ବସନ୍ତ କୁମାର ସାହୁ, ଖୋର୍ଦ୍ଧା ଜିଲ୍ଲା ପରିବହନ ମଜଦୁର ସଂଘର ସଭାପତି। ଦୁଃଖ ଆଉ ଲଜ୍ଜାର ବିଷୟ, ମହାମାରୀ କରୋନା ସମୟରେ ଆମ କେନ୍ଦ୍ର ସରକାର, ରାଜ୍ୟ ସରକାର ବଡ଼ ବଡ଼ କଳକାରଖାନା, ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରିର ମାଲିକମାନଙ୍କୁ କୋଟି କୋଟି ଟଙ୍କାର ଋଣ ଛାଡ଼, ସବୁ ସୁବିଧା ସୁଯୋଗ ଯୋଗାଇ ଦେଲେ, ନିର୍ମାଣ ଶ୍ରମିକମାନଙ୍କୁ ଯୋଗାଇ ଦେଲେ। ଅଥଚ ଏ ପରିବହନ କ୍ଷେତ୍ରରେ କାର୍ଯ୍ୟରତ ଲକ୍ଷ ଲକ୍ଷ ଅଟୋ ଚାଳକ, ଟ୍ୟାକ୍ସି ଡ୍ରାଇଭର, ଟାଟା ମ୍ୟାଜିକ୍ର ଯେଉଁମାନେ କାର୍ଯ୍ୟରତ, ସ୍କୁଲ କଲେଜ ସବୁ ବନ୍ଦ ହେଇଗଲା, ଖାଇବା ପିଇବାକୁ ମିଳୁନି, ପେଟ ପୋଷିବା କଷ୍ଟକର ହେଉଛି। ତେଣୁ ଏହି ସମୟରେ ଅର୍ଥ ଲଗାଣ କରି ସଂସ୍ଥାମାନେ ସେମାନଙ୍କ ଗାଡ଼ିକୁ ବାଟଘାଟରୁ ଜବତ କରିକି ନେଇଯାଉଛନ୍ତି, ସେଇଟା ବନ୍ଦ ହେବା ଦରକାର। ଆଉ ଯେମିତି ନିର୍ମାଣ ଶ୍ରମିକମାନଙ୍କ ପାଇଁ କଲ୍ୟାଣ ବୋର୍ଡ଼ ଗଠନ ହେଲା, ପରିବହନ କ୍ଷେତ୍ରରେ ଟ୍ୟାକ୍ସ ବାବଦରେ ସରକାର କୋଟି କୋଟି ଟଙ୍କା ଓଡ଼ିଶା ରାଜସ୍ୱ ନେଉଛନ୍ତି, ଏମାନଙ୍କ ପାଇଁ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ଼ ଗଠନ ହେବା ଦରକାର। ନିର୍ମାଣ ଶ୍ରମିକମାନଙ୍କୁ ଯେମିତି ସବୁ ସୁବିଧା ଯୋଗାଉଛନ୍ତି, ଏଭଳି ଯୋଗାଇବା ଦରକାର। ଯେଉଁ ପର୍ଯ୍ୟନ୍ତ କରିନାହାନ୍ତି, ଓଡ଼ିଶା ରାଜ୍ୟର ଅଣସଂଗଠିତ କ୍ଷେତ୍ର ଶ୍ରମଜୀବୀମାନଙ୍କୁ ଯେମିତି କଲ୍ୟାଣ ବୋର୍ଡ଼ ଗଠନ କରିଛନ୍ତି, ଆଙ୍କୁ ପଞ୍ଜୀକୃତ କରିବା ଦରକାର, ସେ ସୁବିଧା ସୁଯୋଗ ଯୋଗାଇ ଦେବା ଦରକାର। ବାଟରେ ଘାଟରେ ଗାଡ଼ିକୁ ସିଜ୍ କରିବା, ଜବତ କରିବା ବନ୍ଦ କରାଯାଉ। ଆଉ ଗୋଟେ ବର୍ଷ ପାଇଁ ସମ୍ପୂର୍ଣ୍ଣ ପ୍ରକାର ଋଣ ମୁକ୍ତ ଛାଡ଼ କରିବା ପାଇଁ ପରିବହନ ମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଉଛୁ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଖୋର୍ଦ୍ଧା ଜିଲ୍ଲା ପରିବହନ ମଜଦୁର ମହାସଂଘର ଆହ୍ୱାନ କ୍ରମେ ଆମେ ଦାବିପତ୍ର ଦେଉଛୁ। କିନ୍ତୁ 26 ତାରିଖ ଦିନ ରାତି ପାଇଲେ ଯେଉଁ ଭାରତ ବନ୍ଦ ରାଜନୈତିକ ଦଳମାନେ କରୁଛନ୍ତି, ଭାରତୀୟ ମଜଦୁର ସଂଘ ରାଷ୍ଟ୍ରଭକ୍ତ, ଦେଶଭକ୍ତ ଶ୍ରମ ସଂଗଠନ ହେଇଥିବା କାରଣରୁ ଶ୍ରମିକମାନଙ୍କର ଦାବି କେନ୍ଦ୍ର ସରକାରଙ୍କ ପାଖେ ଦାବି କରିଛି, ସଂଶୋଧନ ପାଇଁ ଆନ୍ଦୋଳନ କରୁଛି। କିନ୍ତୁ ଏ ଭାରତ ବନ୍ଦ ଆନ୍ଦୋଳନରେ ଭାରତୀୟ ମଜଦୁର ସଂଘ ସାମିଲ ନାହିଁ।
କାଲି ସର୍ବଭାରତୀୟ ସ୍ତରରେ ଅନ୍ୟ ସମସ୍ତ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନେ ଦେଇଥିବା ଆନ୍ଦୋଳନ, ଯେଉଁଟା ଗୋଟେ ରାଜନୈତିକ ଆନ୍ଦୋଳନ ଅଛି, ସେଇଥିରୁ ଭାରତୀୟ ମଜଦୁର ସଂଘ ଦୂରେଇ ଅଛି। ଭାରତୀୟ ମଜଦୁର ସଂଘ ଏ ଯେଉଁ କେନ୍ଦ୍ର ସରକାର ଚାରୋଟି କୋଡ଼୍ ଆଣିଛନ୍ତି ଶ୍ରମିକମାନଙ୍କର କଲ୍ୟାଣ ପାଇଁ, ଶ୍ରମିକମାନଙ୍କ ପାଇଁ, ସେ ଚାରୋଟି କୋଡ଼ରୁ ମାତ୍ର ଗୋଟିଏ କୋଡ଼୍, ଓଏଜ୍ କୋଡ଼କୁ ଭାରତୀୟ ମଜଦୁର ସଂଘ ସ୍ୱାଗତ କରୁଛି। କିନ୍ତୁ ଆଉ ଯେଉଁ ତିନିଟି କୋଡ଼୍ ଅଛି, ସେ ତିନିଟି କୋଡ଼୍ ପୁରାପୁରି ଶ୍ରମିକ ବିରୋଧୀ ଅଛି। ଭାରତୀୟ ମଜଦୁର ସଂଘ ତାକୁ ତୀବ୍ର ବିରୋଧ କରୁଛି ଏବଂ ୟା ପୂର୍ବରୁ ଆମେ ସେ କୋଡ଼୍ ବିରୁଦ୍ଧରେ ଆନ୍ଦୋଳନ ବି କରିଛୁ। କିନ୍ତୁ ଅଲଗା ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନେ ଯେଉଁ ଆନ୍ଦୋଳନ ଡାକରା ଆସନ୍ତାକାଲି ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ରାଜନୈତିକ ଅଭିସନ୍ଧିମୂଳକ ଏବଂ ତା ପଛରେ ରାଜନୈତିକ ଦଳମାନଙ୍କର ପ୍ରଚ୍ଛନ୍ନ ହାତ ଅଛି ଏବଂ ଶ୍ରମିକ ଆନ୍ଦୋଳନକୁ ଦୁର୍ବଳ କରିବା ପାଇଁ ତାଙ୍କର ଚକ୍ରାନ୍ତ ଅଛି। ଆମେ ସେଇଥିପାଇଁ ଆସନ୍ତାକାଲିର ଆନ୍ଦୋଳନରୁ ଦୂରେଇ ଅଛୁ। ଦ୍ୱିତୀୟରେ, ଖୋର୍ଦ୍ଧା ଜିଲ୍ଲା ପରିବହନ ମଜଦୁରମାନେ ଆଜି ଏଇଠି ଯେଉଁ ଆନ୍ଦୋଳନର ଡାକରା ଦେଇଛନ୍ତି, ଏ ଆନ୍ଦୋଳନ ସାରା ରାଜ୍ୟରେ ହେଉଛି, ଜିଲ୍ଲା ସ୍ତରରେ ହେଉଛି ଯେ ପରିବହନ କର୍ମଚାରୀମାନେ ସାରା ରାଜ୍ୟରେ ଏଇ କରୋନା ସମୟରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ତାଙ୍କର ଇନକମ୍ ପୁରାପୁରି ବନ୍ଦ ହୋଇଯାଇଛି। ତାଙ୍କର ପରିବାର ପ୍ରତିପୋଷଣ କରିବା ବର୍ତ୍ତମାନ କଷ୍ଟ ହୋଇପଡ଼ିଛି। ସେମାନେ ଲୋନ୍ରେ ଆଣିଥିବା ଗାଡ଼ି ଗୁଡ଼ିକ ବର୍ତ୍ତମାନ ମାସିକ EMI ଦେବା ପାଇଁ ସେମାନେ ଅକ୍ଷମ। ତାଙ୍କର ରୋଜଗାର, ପ୍ରତିଦିନର ରୋଜଗାର ମଧ୍ୟ ବନ୍ଦ ଅଛି। ତେଣୁ ଏ ପ୍ରକାରର ବିଷମ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ତାଙ୍କୁ କରୋନା ସମୟରେ କିଛି ପ୍ରୋତ୍ସାହନ ରାଶି ଦିଆଯାଉ ଏବଂ ଯେଉଁ ମାସିକ EMI ଅଛି ସେଇଗୁଡ଼ାକ ଛାଡ଼ କରାଯାଉ। ଏଇ ଦୁଇଟି ଆମର ପ୍ରମୁଖ ଦାବି ଅଛି।